ରାଜ୍ୟରେ 24 ଘଣ୍ଟାରେ 141 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 19 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 84 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 57 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,53,645କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,53,645 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1751ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,43,391 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 2 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କରୋନାର କାୟା ରହିଛି, ତା ସହିତ ଓମିକ୍ରନର ଭୟ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ତା ସହିତ ସାଧାରଣ ଜନତା ବର୍ତ୍ତମାନ ସମୟରେ ଆହୁରି କେତେ ସତର୍କ ରହିବା ଉଚିତ?
ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଇଣ୍ଡିଆରେ ରୁ ଉର୍ଦ୍ଧ୍ୱ ସବୁ ତଥ୍ୟ ଏହା ଅଧିକା ସଂକ୍ରମଣଶୀଳ, 3 ଗୁଣାରୁ ଅଧିକା, 6 ଗୁଣା ଅଧିକା ସଂକ୍ରମଣଶୀଳ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡର ଯୋଉ ନିୟମ, ସାନିଟାଇଜର, ତାକୁ ବର୍ତ୍ତମାନ ପୁଣି ନେବାର ସମୟ ଆସିଛି। ବର୍ତ୍ତମାନ ପୁଣି ସଂକ୍ରମଣ ବଢି ବଢି ଚାଲିଲାଣି। ୟୁକେ ଦେଖନ୍ତୁ, ସେଥିରେ 1,19,000 ପାଖାପାଖି ସଂକ୍ରମଣ ହେଲାଣି। ଅନ୍ୟ ଦେଶ ଗୁଡିକରେ ଯୋଉଠି ଓମିକ୍ରନ ସଂକ୍ରମଣ ବଢିଛି, ସେଠି ସଂକ୍ରମଣ ହୁ ହୁ ହୋଇ ବଢୁଛି। ଆଉ ବାହାର ଦେଶରୁ ବର୍ତ୍ତମାନ ଅନାୟାସରେ ଲୋକ ଯିବା ଆସିବା କରୁଛନ୍ତି। ସବୁ ନିୟମ ଗୁଡିକ ରାଜ୍ୟ ସରକାର, କେନ୍ଦ୍ର ସରକାର କୋହଳ କରି ରଖିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। କୌଣସି ସମାବେଶ, ରାଜନୈତିକ କୁହନ୍ତୁ, କୌଣସି ମଦ ବନ୍ଦ ପାଇଁ ସମାବେଶ, ଯେମିତିକି ଆପଣ ବର୍ତ୍ତମାନ କହୁଥିଲେ କଟକରେ ବର୍ତ୍ତମାନ ବହୁତ ଲୋକମାନେ ମୌଜ ମଜଲିସ କରିବା ପାଇଁ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏଇ କ୍ଷେତ୍ରରେ ଏଇ ସଂକ୍ରମଣ ଯେହେତୁ ବହୁତ ସଂକ୍ରମଣଶୀଳ ଏଇ, ତେଣୁ ଏଇ ସଂକ୍ରମଣ ବଢିବାର ବହୁତ ବେଶୀ ସମ୍ଭାବନା ଅଛି। ଆଜିର ପରିସଂଖ୍ୟାନ ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ହେଲାଣି, ପଜିଟିଭ ରେଟ୍ ଧୀରେ ଧୀରେ ବଢୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଓମିକ୍ରନ ଗୋଟେ ମୁଣ୍ଡବଥାର କାରଣ ହେଇଛି, ରାଜ୍ୟ ସରକାରଙ୍କୁ ଆହୁରି କଡା ପଦକ୍ଷେପ ନେବାର ସମୟ ଆସିଯାଇଛି। ବର୍ତ୍ତମାନ ପରିସ୍ଥିତି, ବଡ ଦିନ କୁହନ୍ତୁ, ନୂଆ ବର୍ଷ କୁହନ୍ତୁ, ଲୋକମାନଙ୍କର ଯେହେତୁ ମୌଜ ସମୟ ଆସିଯାଇଛି, ଏବେ ସମସ୍ତେ ନିୟମ ଗୁଡିକ କୋହଳ କରିଦେଇଛନ୍ତି ଆଉ ନିୟମ ଗୁଡିକ ମାନୁନାହାନ୍ତି। ଏଇ ପରିସ୍ଥିତି ମୁଁ କହିବି, ବର୍ତ୍ତମାନ ଆମକୁ ବେଶୀ ଦରକାର ଅଛି। ବର୍ତ୍ତମାନ ଆମକୁ RTPCR testing ବଢେଇବା ସମୟ ଆସିଛି। ଏବଂ ସବୁଠୁ ବଡ ଜିନିଷ ହଉଛି ମାସ୍କ ପିନ୍ଧି ଲୋକମାନେ ବୁଲୁଛନ୍ତି, ତାକୁ ନିୟମ ପୁଣି କଡାକଡି କରିବାକୁ ପଡିବ। ମାସ୍କ ଉପରେ ଯେମିତି ଆମକୁ ଆଗରୁ ଫାଇନ କରାହଉଥିଲା, ସମ୍ଭବତଃ କରିବା ସମୟ ଆସିଛି। ନହେଲେ ସମ୍ଭବତଃ ଆଗକୁ ଦିନକୁ ଏଇ ସଂକ୍ରମଣ ବହୁତ ବେଶୀ ବଢିବ। ବର୍ତ୍ତମାନ ପରିସ୍ଥିତିରେ ଯେତିକି ତଥ୍ୟ ଅଛି ସେତିକିରେ ଯଦିଓ ଏଇଟା ବହୁତ ବେଶୀ ଗୁରୁତର ଏଥିରେ ହଉନାହାନ୍ତି, କିନ୍ତୁ ସଂକ୍ରମଣ ଅଧିକା। ଗଲାକାଲିର ତଥ୍ୟ ଦେଖନ୍ତୁ, ଦୁଇଟି ପିଲା 18 ବର୍ଷରୁ ତଳକୁ ଆମେ ସେମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ ଦେଇନାହୁଁ। ଆଉ ଓଡିଶାରେ ଯୋଉ ଦୁଇଟି କେସ୍, 50% ଆପଣ କହିପାରିବେ 18 ବର୍ଷରୁ ତଳକୁ ଅଛନ୍ତି। ତେଣୁ ଏଇ ସମୟରେ ଆମକୁ ଭ୍ୟାକ୍ସିନେସନ ଡ୍ରାଇଭ ମଧ୍ୟ ବଢେଇବା। ଯୋଉମାନେ ଗୋଟେ ନେଇଛନ୍ତି ଦୁଇଟି ନେବେ, ଯୋଉମାନେ ଦୁଇଟି ନେଇଛନ୍ତି, ସମ୍ଭବତଃ କେନ୍ଦ୍ର ସରକାର ଗଲାକାଲି ଗୋଟେ ବିଶେଷଜ୍ଞ କମିଟି କରିଛନ୍ତି, ଯୋଉ ସେମାନେ ଟେଷ୍ଟିଂ କରିକି ଦେଖିବେ ଭ୍ୟାକ୍ସିନେସନ ଥାର୍ଡ ଡୋଜ ର କେତେ ପ୍ରୟାସ ଆଣ୍ଟିବଡି ଅଛି। ତେଣୁ ଏଇ ମାଧ୍ୟମରେ ଆମେ ଥାର୍ଡ ଡୋଜ ଭ୍ୟାକ୍ସିନେସନ କଥା ବି ଚିନ୍ତା କରିବାର ଅଛି ଆମକୁ, ଯୋଉମାନେ
ନିହାତି ଭାବରେ ପ୍ରଫେସର ଧର, ଆପଣଙ୍କ ମତରେ ଥାର୍ଡ ଡୋଜ ଭ୍ୟାକ୍ସିନର ଚିନ୍ତା କରିବାର ସମୟ ଆସିଛି, ତା ସହିତ ସତର୍କ। କିନ୍ତୁ ରାଜ୍ୟରେ ଯେତେବେଳେ 4ଟି ଓମିକ୍ରନ୍ ପଜିଟିଭ କେସ୍ ସାମ୍ନାକୁ ଆସିଲାଣି, ଏଭଳି କ୍ଷେତ୍ରରେ ଆହୁରି କେତେ ସତର୍କତା ରହିବାର ଆବଶ୍ୟକତା ରହୁଛି? କିଛି ନୂଆ ଗାଇଡଲାଇନ ଆସିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଆଗତ ଭବିଷ୍ୟତରେ ଯେତେବେଳେ ଆପଣ ଦେଖନ୍ତୁ, ଟିଭି ମାଧ୍ୟମରେ ଲୋକମାନଙ୍କୁ ଦେଖୁଛନ୍ତି, ଲୋକମାନେ କେତେ ସତର୍କତା ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ସବୁ କୋଭିଡ ର ନିୟମକୁ ଲୋକମାନେ ଫୁ କରି, ବିନା ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରି ପ୍ରାୟ ସମସ୍ତେ ଅଣଦେଖା କରୁଛନ୍ତି ପାଇଁ ସଂକ୍ରମଣ ଆଗକୁ ବଢିବାର ସମ୍ଭାବନା ଅଛି। ମହାରାଷ୍ଟ୍ର ଦେଖ, ସେମାନେ ନିୟମ ଗୁଡିକ କଟକଣା ବହୁତ କରିସାରିଲେଣି, ଇଭେନ ମଧ୍ୟପ୍ରଦେଶ ମଧ୍ୟ କରିବା ଆରମ୍ଭ କଲେଣି। ତେଣୁ ଆମ ଲୋକମାନେ ଯଦି ସତର୍କ ନ ହେବେ, ନିୟମ ଯେତେ କଲେ ମଧ୍ୟ ଆଗକୁ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ ରାଜ୍ୟ ସରକାର ସମ୍ଭବତଃ ଏଇଟା ସମୟ ଅଛି ଆଗତ ଏବେଠୁ ପୂର୍ବରୁ ଯେତେବେଳେ ଲୋକମାନେ ଏଇ ନିୟମ ଗୁଡିକ ଉଲ୍ଲଂଘନ କରିବାର ବେଶୀ ସମ୍ଭାବନା ଅଛି, ସେତେବେଳେ କିଛିଟା ଅଧିକା କଟକଣା କଲେ ସମ୍ଭବତଃ ଏଇ ଯେତେ ସମାବେଶ ଯୋଉଠି କି ବାହାରେ ଲୋକମାନେ
ନିହାତି ଭାବରେ ଆଉ ଢିଲାପଣ ନୁହେଁ, ଆହୁରି ସତର୍କତା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ ଏ ପ୍ରସଙ୍ଗରେ ଯିଏ ମତାମତ ରଖୁଥିଲେ।